ଖବର ବାଜିଲା, ବଦଳିଲା ଭାଗ୍ୟ। ଦିନେ ଯେଉଁ ଲିଟା ମୁର୍ମୁଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଉଥିଲା, ଆଜି ସେହି ଲିଟା ମୁର୍ମୁଙ୍କ ଘର ଆଗରେ ସରକାରୀ ବାବୁଙ୍କ ଲମ୍ବା ଲାଇନ୍। ଯେଉଁ ଲିଟା ମୁର୍ମୁଙ୍କ 5 ଜଣ ଛୁଆ ସମସ୍ତେ ଥିଲେ ଦିବ୍ୟାଙ୍ଗ, କିନ୍ତୁ ପାଉନଥିଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍। ଗରିବ ହୋଇଥିଲେ ମଧ୍ୟ ମିଳୁନଥିଲା ଭତ୍ତା। ହେଲେ ସବୁଠୁ ବଡ଼ କଥା ଥିଲା, ଏତେ ଗରିବ ହୋଇଥିଲେ ସୁଦ୍ଧା କାହା ଆଗରେ ସେ ହାତ ପତାଉନଥିଲେ। ଗଣ୍ଡେ ଖାଇବା ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ବି ହେଉନଥିଲେ। ନିଜ ଘରେ ରହୁଥିଲେ ଆଉ ଦୈବକୁ ସାହା କରି ପେଟ ପୁରାଉଥିଲେ। କିନ୍ତୁ ବର୍ତ୍ତମାନ ଏବେ ତାଙ୍କ ଆଗରେ ସରକାରୀ ବାବୁଙ୍କ ଲମ୍ବା ଲାଇନ୍ ଲାଗିଛି। ଘରକୁ ଆସି ସରକାରୀ ବାବୁମାନେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦିବ୍ୟାଙ୍ଗ ସାର୍ଟିଫିକେଟ୍ଠୁ ଆରମ୍ଭ କରି ପିଲା କିପରି ଭାବେ ସ୍କୁଲରେ ପାଠ ପଢ଼ିବେ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଥିବା କୁହାଯାଇଛି।
ଆଗରୁ ତ କିଛି ହଉ ବି ନଥିଲା, ଆଉ ଏମିତି ବି ଲୋକ ବି ଆସୁନାହାନ୍ତି ଗୋଟେ ବି। ଏବେ ତ ତୁମେ ଆଗରେ ନ୍ୟୁଜ୍ରେ ବାହାର କଲା ବେଳେ ଯେତେବେଳେ ଆହୁରି ଲୋକ କାଲି ବି ପରଦିନ ବି ଦିନ ଦିନ ଆସୁଛନ୍ତି ଆମ ଘରକୁ। ଏଇନା ତ ଠିକ୍ ଚାଲିବ। ଆଗେ ଥର ଯେ ବହୁତ ହଇରାଣରେ ଥିଲେ। ହଁ, ଏବେ ଖୁସି ବାସି ଠିକ୍ ଅଛି।
ହଁ ଆଜ୍ଞା, ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ଅନ୍ତର୍ଗତ ବିପ୍ରଚରଣପୁର ଗାଁର ଦୃଶ୍ୟ, ଯେଉଁଠି ବାପା ଲିଟା ମୁର୍ମୁଙ୍କ 5 ଜଣ ଛୁଆ ସମସ୍ତେ ଦିବ୍ୟାଙ୍ଗ। କାନ୍ଧରେ ହାତ ଦେଇ କାମ କରିବା ପାଇଁ ବାପାଙ୍କ ସହ କେହି ବି ନାହାନ୍ତି। ମା କରମୀ ମୁର୍ମୁ। ବିଧିର ବିଧାନ ବଡ଼ ବିଚିତ୍ର। ଏ ଦମ୍ପତିଙ୍କ 5ଟି ସନ୍ତାନ, ହେଲେ ସମସ୍ତେ ଦିବ୍ୟାଙ୍ଗ। ଆଉ ଏହି ହିଁ କଷ୍ଟ ଅଧିକ ଭାଙ୍ଗି ଦେଇଥିଲା ଦମ୍ପତିଙ୍କୁ।
उनका आधार करेक्शन भी हो चुका है, बस पास भी मिल चुका है। एक लड़का को डिजेबल सर्टिफिकेट भी ऑन the spot मिला है, बाकी चारों का प्रोसेस में है। तो आगे के लिए भी मैं गुजारिश करूंगा, वैसे अगर हमारे नज़र में नहीं है, कुछ लोग अगर बचे कुचे बच गए हैं जो सरकारी सुविधाएं से वंचित है, तो उन लोगों के लिए भी हम लोग फील्ड मशीनरी को भी इंस्ट्रक्शन दिया है। तो उसके अलावा आप लोग अगर हमारे नोटिस में भी लाएंगे, ज़रूर उन लोगों के लिए सेवा मुहैया करेंगे।
ଆଉ ଅନ୍ୟପଟେ ସରକାରଙ୍କ ସହାୟତା ଶୂନ। ସବୁଆଡ଼େ ସରକାରୀ ସହାୟତା ମିଳୁଥିବା ନେଇ ପ୍ରଚାର ହେଉଥିବା ବେଳେ କିନ୍ତୁ ଏଭଳି କିଛି ପରିବାର ପାଇଁ ନଥିଲା ସରକାରୀ ବାବୁଙ୍କ ଦୃଷ୍ଟି। ତେଣୁ 2 ଦିନ ତଳେ ଖବର ବାଜିବା ପରେ ଏବେ ଖୁବ୍ ଜଲ୍ଦି ସହାୟତା ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।